ହଁ।
ହେଲେ ଗୁରୁ, ମୋର ପଛକେ ଆସ ଟିକେ।
ଆଜ୍ଞା।
ପଛକେ ଆସ ଟିକେ।
କହନ୍, କହନ୍, ଟିକେ କହନ୍, ଦୁଇ ପଦ କହନ୍।
ଦୁଇ ପଦ କହମା କା?
ହଏ।
ଓକେ ହେଇଛେ?
Okay, okay.
ଦର୍ଶକ ବନ୍ଧୁ ନମସ୍କାର। ଆଜି ଜୟ ମା ପଥେ ଦୁର୍ଗା ରସମନ୍ଦାର ମହିଳା ଦଣ୍ଡ ନୃତ୍ୟର ମାଲିକ ମୁଇଁ ରଥିକର୍ଣ୍ଣ। ଆଜି ଆମର ପ୍ରୋଗ୍ରାମ ତ 27ରୁ ଚାଲିଥିଲା, ଆପଣମାନେ ଜାଣିଥିବେ। ଆଜି ଆମର ପ୍ରୋଗ୍ରାମ ଲାଷ୍ଟ ହେଲା। ଏଇଟା ଆମର ଆଜି ଛାଡ଼ଖାଇ ଆମେ ଭୋଜି କରୁଛୁଁ। ଆଉ ବେଶୀ କାଣା କହେମି, ଆମର ମାଷ୍ଟର ଅଛନ୍ ସିଆଡ଼େ, ଏ ଦେଖ ବାବୁ, ସିଆଡ଼େ ମାଷ୍ଟର ଅଛନ୍, ଦେଖେଇ ଦିଅ। ସିଆଡ଼େ ଆମର ବିପିନ କୃଷ୍ଣ ଅଛନ୍, ଦୁଇ ପଦ କହେବେ। ବିପିନ ଦେଖେଇ ଦିଅ ଟିକେ।
ବୋଇଲେ ଆଜିକା ଇଟା ଛାଡ଼ଖାଇ?
ଛାଡ଼ଖାଇ ଆଜ୍ଞା, କିନ୍ତୁ ଆମେ ଛାଡ଼ଖାଇ କରୁଛୁ ମାନେ ଆମର ଯେନ୍ ଟୁକେଲ ମାନେ ଅଛନ୍, କିନ୍ତୁ ସେଟା ଆମର ଝିଅମାନେ, ତାହାଙ୍କୁ ଆମେ ଛାଡ଼ଖାଇ ନା ମାନୁ, ସେମାନେ ଆମର ଘରେ ଖାଉଛନ୍।
ଆଜ୍ଞା, ଆଜ୍ଞା।
ଘରେ ତାଙ୍କର ଲାଗି ଭାତ, ମଟନ ସବୁ ପହଞ୍ଚେଇ ନେଇଛୁ।
ଆଜ୍ଞା।
ଆମେ ଏଟା ନଦୀରେ ଅଛୁ।
ଆଜ୍ଞା।
ନଦୀରେ ଏଟା ଆମର ସବୁ ଚାଲିଛେ ଉତ୍ସାହୀ। ବହୁତ ବଢ଼ିଆରେ ପ୍ରୋଗ୍ରାମ ଚାଲିଲା, 14 ରାତ ପ୍ରୋଗ୍ରାମ ଥିଲା, ପ୍ରୋଗ୍ରାମ ପତ୍ର ସାରନୁ। ଆଉ ଆଜିକା 11 ରାତ ପ୍ରୋଗ୍ରାମ।
ଆଜ୍ଞା, ଆଜ୍ଞା।
11, 12।
12 ହେଲା ଆଜ୍ଞା। 27ରୁ ବେଲେ।
27ରୁ ଆଜି 12 ରାତ।
ମାନେ ଗୁଟେ ରାତ ଖାଲି ଶୋଇଛୁ।
ଗୁଟେ ରାତ ବର୍ଷା ହେଇଗଲା ଆଜ୍ଞା।
ଓକେ, ଠିକ୍ ଅଛି।
ଆଉ ବିପିନ ବାବୁ ଦୁଇ ପଦ କହିବେ।
ନାଇଁ, ନାଇଁ, ଆଉ ଇଆଡ଼େ ନେମା ନା, ଆଦେ ଆମର ଆଜ୍ଞା ଅଛନ୍।
ଆଜ୍ଞା, ଟିକେ କହୁନ୍, କିଛି କହୁନ୍।
କହନ୍, କହନ୍। ହଁ, ସାର୍। ହଁ? ଖାଲି ଏନ୍ତା କରିଦିଉନ୍ ଟିକେ। ହଁ। ଦେଖୁନ୍, ଏଇଟା ଆଜି, ଏଇଟା ଆମର ଗୁଟେ ମ୍ୟାନେଜର, ତାର ଗୁଟେ ଏଇଟା ଗୁଟେ ବାହୁବଳ ହେ।
ଆଜ୍ଞା ନମସ୍କାର, ମୁଇଁ ବାଘ ବାବୁ କହୁଛେଁ, ରସମନ୍ଦାର ମହିଳା ଦଣ୍ଡ ନୃତ୍ୟର ସେକେଣ୍ଡ ମ୍ୟାନେଜର।
ଆସିଷ୍ଟାଣ୍ଟ।
ମାନେ ପିଲା ଟୁକେଲ ଯେତ୍କି ଦିନ ନାଚୁଥିଲେ, ଏତ୍କି ଦିନ ଯାକ ଖୁସିରେ ଥିଲା। ଆଜି ଆମେ ଛାଡ଼ଖାଇ କରୁଛୁଁ, ବହୁତ ଖୁସିର କଥା। ଆଜ୍ଞା ମାନେ ଦେଖୁନ୍।
ଆଜି ଛାଡ଼ଖାଇ ଓ ମଟନ ପଡ଼ିଛେ ଆରୁ। ଆଜ୍ଞା, ଠିକ୍, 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 ଠିକ୍। ହଉ, ଆଦେ ଇଆଡ଼େ ଏଇଟା ଆମର ଆଙ୍କରିଂ ମାଷ୍ଟର, ଆପଣଙ୍କ ଟିକେ ପଛେ ଆମା। ଦେଖୁନ୍, ଆଦେ ଏଇଟା ଆମର ଗହତିଆ ଆଜ୍ଞା। ନେ, କହନ୍ ଟିକେ ଦୀପ, ଦୀପ କେନ୍ତା କହିବେ? ହଁ।
ଏଇ ଗହତିଆ କହନ୍ ଟିକେ।
ଜୟ ମା ପଥେ ଦୁର୍ଗା କି ଜୟ।
ଜୟ।
ଆଜିର୍ ଆମର ଗୁରୁପାଲିରେ ଆମର ଯେନ୍ ରଥିକର୍ଣ୍ଣ ମ୍ୟାନେଜର ଯେନ୍ ଅଛନ୍, ରସମନ୍ଦାର ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର।
ଆଜ୍ଞା।
ରଥିକର୍ଣ୍ଣ ଆଜିର୍ ତାର୍ ପାର୍ଟିକୁ ଧରିକରି ଗୁରୁପାଲିକେ ସେ ଆଜିର୍ ଗୁଟେ ଉତ୍ସାହିତ କରିଛି।
ଆଜ୍ଞା, ଆଜ୍ଞା।
ମଟନ ଫଟନ ସବୁ ବ୍ୟବସ୍ଥା କରିକରି ସେ ସମସ୍ତଙ୍କୁ ଏଇଟା କରିଛେ। ଧନ୍ୟବାଦ ସେ ଭାଇକେ। ଏମିତି ସବୁଦିନ
ସେ ଭାବଟା ତ ବେଶ, ବେଶ, ବେଶ। ଆଦେ ଆମର ଅପରେଟର ବାବୁ।
ହ୍ୟାଲୋ ଭାଇ, ନମସ୍କାର। ମୁଇଁ ଆଜ୍ଞା ରସମନ୍ଦାର ପାର୍ଟିର ସାଉଣ୍ଡ ଅପରେଟର। ଆର୍ ତ ମତେ ଜାଣିଛ, ମତେ ସବୁଦିନ ଏଇଟା। ଆର୍ ସେ ଯେ କି ଆମର ମୋର ବଡ଼ ଦାଦା ଯେ
ମ୍ୟାନେଜର।
ସେ ଯେ ମୋ ଲାଗି ସବୁ କିଛି।
ଆଜ୍ଞା, ଆଜ୍ଞା।
ହେଲା, ବୁଝିପାରିଲେ?
ଆଦେ ଆମର ଆଙ୍କରିଂ ମାଷ୍ଟର।
ହ୍ୟାଲୋ ଭାଇ, ନମସ୍କାର। ଓଡ଼ିଶାବାସୀ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯେନ୍ଟାକି ଗଣେଶ ପୂଜା ଉପଲକ୍ଷେ କିମ୍ବା ଯେନ୍ଟାକି ନବାନ୍ନ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ମୁଇଁ ହଉଛେ ରସମନ୍ଦାର ମହିଳା ଦଣ୍ଡର ଆଙ୍କରିଂ ମାଷ୍ଟର, ଯେନ୍ଟାକି ରଥିକର୍ଣ୍ଣର ତାମାନେ ମୁଇଁ ଛୁଆ ଦିନୁ ଅଛେ, ଯେମିତି ସପ୍ତମ କ୍ଲାସ୍ରେ ପଢ଼ି ପଢ଼ି ଆସିଛେ। ଆଜ୍ଞା, ଆଜି ଦୀର୍ଘ 20 ବର୍ଷ ହେଲା ଯାତ୍ରା ରସମନ୍ଦାର ମହିଳା ଦଣ୍ଡ ମୁଇଁ ଆଙ୍କରିଂ କରୁଛେ। ଆପଣ ଯେ ଯାତ୍ରା ରସମନ୍ଦାରର ହାଇଲାଇଟ୍ କେମିତି ହଉଛେ, କେମିତି ହଉଛି, ଯାତ୍ରା କେମିତି ଚାଲୁଛି, ଆପଣମାନେ ଆସୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍, ଆର୍ କମେଣ୍ଟ ମଧ୍ୟ ଦିଅନ୍ ଯେ ଯାତ୍ରା ରସମନ୍ଦାର ମହିଳା ଦଣ୍ଡ କେମିତି ଚାଲିଛି, କୋଉଠି ଚାଲିଛି, କାହିଁକି ଚାଲିଛି।
ଆଜ୍ଞା। ଆଜ୍ଞା।
ଆପଣମାନେ ଆସିକରି ଯେନ୍ଟାକି ବିପିନ କୃଷ୍ଣ ଅଫିସିଆଲ, ଆପଣ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଜ୍ଞା, ଲାଇକ୍ କରୁନ୍ ଆର୍ ଲାଲ ବଟନ୍‌କେ ଦବାଇକରି ଆପଣମାନେ ଆମକୁ ଅତି ଶୀଘ୍ର କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ରଙ୍ଗ ରାଇଟ୍
ଜାନିପାରମା। ବେଶ।
ନମସ୍କାର, ମୁଇଁ ରସମନ୍ଦାରର ବରୁଣ ମାଷ୍ଟର।
ବରୁଣ କିଙ୍ଗ ବୋଲ।
ନାଇଁ ଆଜ୍ଞା, ଆପଣଙ୍କର ଦୟା ଅଛି ବୋଲିକରି ମୁଇଁ ଆଗକେ ବଢ଼ି ପାରୁଛେଁ। ମୁଇଁ ଗୋଟେ ଛୋଟିଆ କଳାକାର। ଆପଣମାନଙ୍କର ଏନ୍ତା ଦୟା ଥାଉ ଯେ ମୁଇଁ ଆର୍ ଆଗକେ ବଢ଼ିଆ ବଜାମି ବୋଲି ଭାବମି। ଆରୁ ମୁଇଁ ନିଜେ ବି ଭାବସିଁ ଯେ ଆପଣମାନଙ୍କର ସ୍ନେହ ମମତା ସିଓର ରହୁ।
ନିହାତି, ନିହାତି।
ଆଗକେ ପୁରା ତାମାନେ ଆମର ହାଇଲାଇଟ୍ ଅଛେ, ଆପଣମାନେ ଜାଣିଥିବେ। ବାକି ମୁଇଁ ଏତେ ଏନ୍ତା ନାଇଁ କହିପାରେ ଯେ ମୁଇଁ ତାମାନେ ଭଲ୍ ବଜାସି ବୋଲିକରି, ଆପଣମାନେ ଭଲ୍ ପାଇଲେ ଯାଇକି ମୁଇଁ ଭଲ୍ ବଜାସି। ନହେଲେ ତ ମୋର୍ ନିଜର ମନେ ମୁଇଁ ନାଇଁ କହିପାରେ। ଆଜକା ଦେଖୁନ୍, ଏଟା ଆମର ମ୍ୟାନେଜର କହିଥିଲେ ଯେ ଯେନ୍ ଦିନ ସାର୍ମା ସେଦିନ ଟିକେ ମଟନ୍ ଟିକେ କର୍ମା ବୋଲିକରି ମେଲଛା କରିଥିଲେ। ଆର୍ ବର୍ତ୍ତମାନ ଇହାଦେ ଆମେ ମେଲଛା ଖାଉଛୁଁ ବି। ଆର୍ ଆମର ମ୍ୟାନେଜର ଯେନ୍ଟା କହିଥିଲେ ସେଟା ଆମର ପୂରଣ କଲେ। ଆଜକା ବହୁତ ଖୁସି ଗୁଟେ ଲାଗୁଛେ।
ପୁରା ବହୁତ ଖୁସି।
ମାନେ ଜଣେକେ ବିହା କଲେ ଯେନ୍ତା ଲାଗ୍ସି, ମଜା ମଜଲିସ୍ ହେନ୍ତା ଲାଗୁଛେ। ଆମର ମ୍ୟାନେଜର ଯେନ୍ଟା କହିଥିଲେ ସେଟା ତାଙ୍କର ଜବାବରୁ ନିଭାସନ୍ ଏକା, ଯେନ୍ଟା ଯାହାକେ ଯେନ୍ ଜିନିଷ୍ କହେସନ୍ ସେଟା କରିକରି ବି ଦେଖାସନ୍। ସେଟାକୁ ଆମର ତରଫରୁ ତାକୁ ବହୁତ ଧନ୍ୟବାଦ।
ଆର୍ କାଲି ତାଙ୍କର ଦ୍ୱିପହର କୋଟା ଜିତିଲା।
ଆରୁ ଆମର ପିଲାମାନେ ଆଜକା ମଟନ୍ ଖାଇବେ ବୋଇଲେ, ସବୁଠାନେ ତ ଚିକେନ୍ ଚୁକନା ମାଛ ମୁଝି ଖାଉଥିସୁଁ, ଭଲ୍ ନାଇଁ ଲାଗେ ଆଜ୍ଞା ବୋଇନୁ ବୋଲେ ରିକ୍ୱେଷ୍ଟ କନୁ ବୋଲେ ଆଜ ମେଲଛା ମାରିଥିଲେ। ଇଆଡ଼େ ଦେଖୁନ୍, ମୁଇଁ ବସିଛେ ବର୍ତ୍ତମାନ, ପିଲାମାନେ ଉଠିଗଲେ ବି ମୁଇଁ ବସିଛେ। କାଁ ହେଲା ବୋଲେ ଟିକେ ମୁଇଁ ସୁସ୍ତା ଖାଇସି ଟିକେ।
କେନ୍ ହେଲା ଯେ ଆପଣ ଟିକେ ଠିକ୍।
କାଁ ହେଲା ବୋଲେ ମୁଇଁ ମାଷ୍ଟର ଆଜ୍ଞା ବୋଲେ ମୁଇଁ ଲାଷ୍ଟରେ ଖାଇସି।
ଆଜ୍ଞା। ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ସିଓର ଆପଣମାନଙ୍କର ଦୟା ଥାଉ। ରସମନ୍ଦାର ଲାଇକ୍, ସେୟାର, କମେଣ୍ଟ ସବୁବେଲେ କରବେ। ଜୁହାର କରୁଛେ ଆଜ୍ଞା।
ଏଇଟା ଆମର ମ୍ୟାନେଜର ତାଙ୍କର ଏଇଟା ଗୋଟେ ଭୋଜିନି ହାତ ହେ।
ଭାଇ ରେ ରନ୍ଧନିଆ ଭାଇ ବୋଲ।
ନା ରନ୍ଧନିଆ ସେବକାରୀ ହେନ୍ତା। ହଁ, ହଉ ଦର୍ଶକ ବନ୍ଧୁ, ଜୁହାର। ମୁଇଁ ଆପଣମାନଙ୍କର ଅତି ଆଦରର ଦଣ୍ଡ ଗୌରବ ସାନନ୍ଦ ଶିକା। ଆଜି ଆମେ ରସମନ୍ଦାର ମହିଳା ଦଣ୍ଡ ନୃତ୍ୟ ପରିବାର ତରଫରୁ ଆମର ମ୍ୟାନେଜର ଆଜ୍ଞା ଆମକୁ ଆଜି ଗୋଟେ 12,000 ମେଲଛା କାଟିକରି ଖୁଆଇଲେ। ଏଇଟା ଦେଖୁନ୍, ସେ ବୁଢ଼େଇରେ ଆମେ ଅଛୁ ଆଉ ମାନେ ବହୁତ ସଫିସିଏଣ୍ଟ ଦେଲେ ମାଂସ ଆର୍ ଭଲ ଲାଗଲା ବି। ଆରୁ ଏଇଟା ଦେଖୁନ୍, ଆମର ମାଲିକ ଆରୁ ଏଇଟା ଆଜ୍ଞା ମାନେ ବଇଛନ୍, ଏଇଟା ଖାଉଛନ୍। ତାହେଲେ ଦେଖୁନ୍, ଆଦେ ଆମର ଆଜ୍ଞା ଦି ଭାଇ ବଇଛନ୍, ଦେଖୁନ୍ ଟିକେ ଟିକେ। ହଁ, ତାପରେ ଆର୍ କାଣା କହିମୁ, ଆମେ ବହୁତ ଖୁସି ଅଛୁ। ଆଜ୍ଞା ମ୍ୟାନେଜର ଆଜ୍ଞା, ଆଦେ କହିଦନ୍ ଆଜ୍ଞା।
ଏ ମ୍ୟାନେଜର।
ହଉ, ଆପଣମାନେ ହାଟ ଦେଖିଲେ ଜାଣୁଥିବେ।
ହଁ,
ଦେ ଦେ ଦେ, ତୁ ଦେ ଦେ, ମୁଇଁ ଦେ।
ଆଉ ମ୍ୟାନେଜର ତ
ହେଇଗଲା।